ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଶାଳ କର୍ମୀ ସମାବେଶ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ହୋଇଯାଇଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟରେ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଚଳାଉଥିବା ବେଳେ, ଅନ୍ୟପଟେ ଆଶ୍ରୟ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଓ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ନିଜର କର୍ମୀମାନଙ୍କୁ ନେଇ ସାଂଗଠନିକ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ଯେଉଁଥିରେ ଅନୁଷ୍ଠିତ ଏହି ବିରାଟ କର୍ମୀ ସମାବେଶରେ ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। ଦୁଇ ପକ୍ଷରୁ ଅନୁଷ୍ଠିତ ସମାନ୍ତରାଳ ଦଳୀୟ କାର୍ଯ୍ୟକ୍ରମ ମଧ୍ୟରୁ ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଅଦ୍ଭୁତପୂର୍ବ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରି ବିଧାୟକଙ୍କ ଗୋଷ୍ଠୀକୁ ହତଚକିତ କରିଦେଇଛନ୍ତି। ଏହି ଶୋଭାଯାତ୍ରା ସହରର ଗାନ୍ଧୀଛକଠାରୁ ବାହାରି ଜଗତସିଂହପୁର ବଜାର ପରିକ୍ରମା କରି ଚର୍ଚ୍ଚିକା ବଜାର ନିକଟରେ ପହଞ୍ଚି ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଯେଉଁ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା, ତାହା ଯେପରି ଜନସମୁଦ୍ର ପରି ଅନୁଭବ ହେଉଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରସନ୍ନ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର ପଞ୍ଚାୟତ ସମିତି। ଆଉ ଇଏ ହେଉଛି ବିଶାଳ ଜନସମାବେଶ ଏଇଥିପାଇଁ ଯେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସମସ୍ତେ ଭଲ ପାଆନ୍ତି। 2019 ମସିହାରେ ଯେତେବେଳେ ଟିକେଟ୍ ବଣ୍ଟନ କରାଯାଇଥିଲା, ସେହି ସମୟରେ ଶୀର୍ଷ ନେତୃତ୍ୱ ଉଚିତ ନ୍ୟାୟ ଆମକୁ ଦେଲେ ନାହିଁ, ଯଦ୍ୱାରା ଏ ଚଳିତ 5 ବର୍ଷ ନେତୃତ୍ୱ ସଙ୍କଟଜନକ ସ୍ଥିତିରେ ରହିଛି ଏବଂ କର୍ମୀମାନେ, ମାଆମାନେ, ସାଧାରଣ ଜନତାମାନେ ଉଚିତ ସେବା ପାଇପାରି ନାହାନ୍ତି। ସେଥିନେଇ ସ୍ୱତଃପ୍ରବୃତ୍ତ ଭାବେ ଆଜି ହଜାର ହଜାର ସଂଖ୍ୟାରେ ପୁରୁଷ ବନ୍ଧୁ, ଯୁବକ ବନ୍ଧୁ ଏବଂ ମାଆମାନେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସାକାର କରିବା ପାଇଁ ଏଠାରେ ରୁଣ୍ଡ ହୋଇଛନ୍ତି। ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀକୁ, 2024 ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଲେ 50,000 ଉର୍ଦ୍ଧ୍ୱ ଭୋଟରେ ସେ ଜୟଯୁକ୍ତ କରିବେ। ଏ ବିଶ୍ୱାସ, ଆଶା, ଭରସା ଆମର ରହିଛି।
ବିଜୁ ଜନତା ଦଳର ସବୁବେଳେ କର୍ମୀ ସମ୍ମିଳନୀ ହୁଏ, ପଦଯାତ୍ରା ହୁଏ, ପରିବାର ସମ୍ପର୍କ ଯାତ୍ରା, ଇଏ ତା ଭିତରେ ଅନ୍ୟତମ। ତେଣୁ ବିଭିନ୍ନ ଜୋନରେ, ବିଭିନ୍ନ ପଞ୍ଚାୟତରେ ହେଲା ପରେ କର୍ମୀମାନେ ହେଉଛି ଦାବି କଲେ ଗୋଟେ ଆମେ ଜଗତସିଂହପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିବା ଏବଂ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବାଲିକୁ ଆପଣଙ୍କର ନାଉଗାଁ, ଜଗତସିଂହପୁର ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ ଏବଂ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରୁ ଆପଣଙ୍କର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଏଠି ସେମାନଙ୍କର ଉପସ୍ଥିତ ଯାହା ଜାହିର କରୁଛି, ଆପଣମାନେ ବୁଝିପାରୁଥିବେ। ସେ କଥା ଆପଣମାନେ ଜ୍ଞାନୀଗୁଣୀ ଲୋକ, ଆପଣମାନେ ତାକୁ ତର୍ଜମା କରିବେ। ଆମର କେବଳ ଗୋଟିଏ କାମ, ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରି ଲୋକଙ୍କର ସେବା 23 ବର୍ଷ ଧରି କରି ଆସୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଖାଲି ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଲୋକଙ୍କର ଭଲ ପାଇବା ପ୍ରତ୍ୟେକ ନିର୍ବାଚନରେ ଦେଖୁଥିବେ ବଢ଼ି ବଢ଼ି ଚାଲିଛି ଏବଂ କେଉଁଭଳି ଭାବରେ ତାଙ୍କର ଆପଣଙ୍କର ଆଶୀର୍ବାଦ ଲୋକମାନଙ୍କ ଉପରେ ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେ ଏଇଭଳି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେଇ ଚାଲନ୍ତୁ।